ଆପଣଙ୍କୁ ଯେଉଁ କହିଲି ଯେ ନିଡଲ୍ ଯେଉଁ ଭିତରକୁ ଦିଆଯାଉଛି, ଡେପ୍ଥ 1 mm, 2 mm, 2 mm ଦେଲେ ବି କେବଳ ସ୍କିନ୍ ପର୍ଯ୍ୟନ୍ତ ହିଁ ଡେପ୍ଥ ଆମେ ନିଡଲିଂ କରୁଛୁ। ଗୋଟେ ରହିଛି, ନିଡଲିଂ ରହିଛି, ଯେଉଁଟାକି ଆପଣ ଛାତି ଏରିଆ ଆଉ ପିଠିରେ ନେବେ, 1 mm to 2 mm ସେତିକି ଭିତରକୁ ଦିଆଯିବ। ଏଥିରେ କିଛି ଡରିବାର ନାହିଁ ଯେ ଯାଇକି ଭିତରେ ସେ ହାର୍ଟ ବା ଲଙ୍ଗସ୍ କି କିଡନୀ, ଲିଭର କୋଉଟାକୁ ପଙ୍କଚର କରିଦେବ, ସେମିତି ନାହିଁ। ନାଇଁ, ଏଠି ଅଲରେଡି ହଁ, ଶୁଣନ୍ତୁ, କଥା ହେଉଛି ଏହାର ମ୍ୟାକ୍ସିମମ୍ ଏପର୍ଯ୍ୟନ୍ତ ୱାର୍ଲଡରେ ଆର ଯେଉଁ ରହିଛି ସାଇଡ୍ ଏଫେକ୍ଟସ୍, ସାଇଡ୍ ଏଫେକ୍ଟସ୍ ଭିତରେ ଆର ଟୋଟାଲି କିଛି ନାହିଁ ସାଇଡ୍ ଏଫେକ୍ଟସ୍। କେବଳ ଗୋଟିଏ ରହୁଛି ଫେଣ୍ଟିଂ, ଯେଉଁଟାକି ଟିକେ ମୁଣ୍ଡ ବୁଲେଇବା ହେବ, ଏଇଟା ଗୋଟିଏ ମାତ୍ର ତାର ସାଇଡ୍ ଏଫେକ୍ଟ ରହେ। ସେଇ ହିସାବରେ ନିଡିଲ୍ କାଟିଦେବେ, ବାସ୍, ଲୋକ ଯଦି 15-20 ମିନିଟ୍ ରେଷ୍ଟ ନେବେ, ତାପରେ ପୁରା ସେ ଭଲ ଭାବେ ଠିକ୍ ହେବେ। ସାଇଡ୍ ଏଫେକ୍ଟସ୍ ଆଉ ନାହିଁ, କିଛି ନାହିଁ। ଜଗନ୍ନାଥ। ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଆଞ୍ଚଳିକ ଆକ୍ୟୁପଙ୍କଚର ଇନଷ୍ଟିଚ୍ୟୁଟ୍ ଆରମ୍ଭ କରୁଛୁ, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, CBSS, Central Board Bharat Sevak Samaj, ତାଠୁ ପରମିସନ୍ ନେଇକି ଆମେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରୁଛୁ। ଏଥିରେ 10th pass ପିଲାଙ୍କ କଥା ହେଉଛି, ଆକ୍ୟୁପଙ୍କଚର 2000 2500 ବର୍ଷ ତଳର ଚିକିତ୍ସା ପଦ୍ଧତି, ଯେଉଁଟାକି ଆମର ଏଠି ଅଲ୍ଟରନେଟିଭ ଥେରାପିରେ ଆମେ ରହୁଛେ। ସ୍ପେସିଆଲି ଏଇଟା China, North Korea, South Korea, Japan, Sri Lanka, ବର୍ତ୍ତମାନ ଇଭେନ୍ ୟୁରୋପିଆନ୍ କଣ୍ଟ୍ରିଜ୍ ସବୁଆଡ଼େ ଏହା ପ୍ରଚଳିତ ଅଛି। ଏହି ଥେରାପି ଦ୍ୱାରା ଗୋଟେ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହିବି ଯେ ଥାଇରଏଡ୍ ଗୋଟେ ପ୍ରୋବ୍ଲେମ୍, ସମସ୍ତେ ଆମେ ଜାଣୁଛେ ଥାଇରଏଡ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ଥାଇରଏଡ୍ ଗ୍ଲାଣ୍ଡ ଆମର ହାର୍ଟକୁ କଣ୍ଟ୍ରୋଲ କରେ। କଥା ହେଉଛି, ଯେତେବେଳେ ହାର୍ଟରେ ଅଗ୍ନିତତ୍ତ୍ୱଟା ବଢ଼ିଯିବ, ଥାଇରଏଡ୍ ଗ୍ଲାଣ୍ଡଟା ମୋର୍ ଆକ୍ଟିଭ ହେବ। ସେତେବେଳେ କ'ଣ ହେବ? ଯେଉଁ କେମିକାଲ ସେ ସିକ୍ରେଟ୍ କରିବ, ହରମୋନଟା ସିକ୍ରେଟ୍ କରିବ, ସେ ଲୋକଙ୍କ ଶରୀରରୁ ଏନର୍ଜି ଖାଇଯିବ, ଲୋକଟା ପତଳା ହେଇ ଆସିବ, ଯେଉଁଟାକୁ ଆମେ କହୁଛେ ହାଇପର ଥାଇରଏଡ୍। କିନ୍ତୁ ଯେତେବେଳେ ଅଗ୍ନିତତ୍ତ୍ୱଟା ହାର୍ଟରେ ଆମର କମ୍ ରହିବ, ସେତେବେଳେ ଏନର୍ଜି କନଜମ୍ପସନ ବଡ଼ିରେ କମ୍ ହେବ, ଲୋକଟା ମୋଟା ହେଇ ଆସିବ। ଆପଣ ଦେଖି ତାକୁ ଆମେ କହୁଛେ ହାଇପୋଥାଇରଏଡିଜମ। କଥା ଅଧିକ ହେଇଯାଏ କିଡନୀ, ସେତେବେଳେ କ'ଣ ହୁଏ? ଷ୍ଟୋନ୍ ଫର୍ମେସନ ହୁଏ। ତେଣୁ ଆମ ପଦ୍ଧତିରେ କ'ଣ ନା ଅଗ୍ନିତତ୍ତ୍ୱକୁ କିଡନୀକୁ ଟ୍ରାନ୍ସଫର କରିବା ବା କିଡନୀରୁ ଜଳ ତତ୍ତ୍ୱକୁ କମ୍ କରିଦେବା, ଯାହାଫଳରେ ପଥରଟା ବାହାରିବ। ପଞ୍ଚତତ୍ତ୍ୱ ଭିତରେ ୟା ଭିତରେ ଆମର ଯୋଉ ଆକ୍ୟୁପଙ୍କଚର ଦ୍ୱାରା ଆନାଲଜେସିକ୍, ଯେଉଁଟାକୁ ଆମେ କହୁଛେ ପେନ୍ କିଲିଂ, ହୋମିଓଷ୍ଟାଟିକ୍, ଗୋଟେ ଲୋକର ଦେହଟାକୁ ପୁରା ମନ୍ଦିର ଭଳିଆ ପଞ୍ଚତତ୍ତ୍ୱ ବରାବର ହେଇକି ରହିବ ସେଭଳିଆ ରଖେ, ସାଇକୋଲୋଜିକାଲ ଏଫେକ୍ଟ ରହିଛି, ମୋଟର ଟ୍ରିଟମେଣ୍ଟ, ଯେଉଁଟାକି ପାରାଲିସିସ୍ ଟ୍ରିଟମେଣ୍ଟ। ତା ସହିତ ଆମର ଆଉ ରହିଛି କପିଂ ଥେରାପି ବି ରହିଛି, ତା ସାଙ୍ଗରେ PNST, peripheral neuro stimulating technique, ତାକୁ ବି ଆପ୍ଲାଏ କରାହେଉଛି।
ଆଜି ଭୁବନେଶ୍ୱରରେ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆକ୍ୟୁପଙ୍କଚରର ଯେଉଁ ଇନଷ୍ଟିଚ୍ୟୁଟ୍ ଏଠି ଖୋଲିଛି, ଆଜି ପ୍ରଥମ ଶୁଭାରମ୍ଭ ହେଉଛି। ତାକୁ ରମେଶ ମିଶ୍ର ଯିଏ ଡାକ୍ତର ଏଠି ତାକୁ ଖୋଲୁଛନ୍ତି, ଏଠି ଆକ୍ୟୁପଙ୍କଚର ବିଷୟରେ ଟ୍ରେନିଂ ବି ଦିଆଯିବ, ତା ସହିତ ଟ୍ରିଟମେଣ୍ଟ ବି ହେବ। ଆମେ ଜାଣିଥିବା ବର୍ତ୍ତମାନ ଯୋଗା ଆଉ ନେଚୁରୋପାଥି ଉପରେ କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ମାନ୍ୟ ମୋଦିଜୀ ଆଗାମୀ ଦିନରେ କିଭଳି ଭାବରେ କମ୍ ମେଡ଼ିସିନରେ, ଏଲୋପାଥି ଉପରେ ବେଶୀ ନିର୍ଭର ନ କରିକି ତାର ପ୍ରିଭେଣ୍ଟିଭ ପାଇଁ ଯେତେ ଯୋଜନା କରାହେଉଛି, ତା ଭିତରେ ଯୋଗ, ନେଚୁରୋପାଥି। ବର୍ତ୍ତମାନ ଆପଣ ସମଗ୍ର ପୃଥିବୀରେ ଆପଣ ଦେଖିବେ, ଭାରତ ବର୍ଷ ଏକ ନମ୍ବର ଦେଶ ଯିଏକି ସମଗ୍ର ପୃଥିବୀକି ଏଇ କଥା ମାର୍ଗଦର୍ଶନ କରୁଛି। ତେଣୁ ନେଚୁରୋପାଥି ଭିତରେ ଆକ୍ୟୁପଙ୍କଚର ଯେଭଳି ଆକୁପ୍ରେସର ରହିଛି, ସେଭଳି ଆକ୍ୟୁପଙ୍କଚର ବି ଗୋଟେ ଟ୍ରିଟମେଣ୍ଟ ପଦ୍ଧତି, ଯେଉଁଟାକି ରମେଶ ମିଶ୍ର ଯିଏ ଏଠି ଆକୁ ଆରମ୍ଭ କରୁଛନ୍ତି, ସିଏ ଆଗରୁ ନିଜେ ନାଭାଲରେ ଜଣେ ଅଫିସର ହିସାବରେ କାମ କରୁଛନ୍ତି, କିନ୍ତୁ ତାଙ୍କର ରୁଚି କାମ ସେ ନିଜେ ଏଥିରେ ଟ୍ରେନିଂ ନେଇକି ବହୁତ ଟ୍ରିଟମେଣ୍ଟ କରିଛନ୍ତି ଏବଂ ବହୁ ରୋଗୀ ଏଇଠି ବି ଅଛନ୍ତି, ଉପସ୍ଥିତ ଅଛନ୍ତି, ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ଯେଉଁମାନେ ମାନେ ବହୁତ କ୍ରିଟିକାଲ ଅବସ୍ଥାରୁ ଭଲ ହେଇଛନ୍ତି, ତାର ନମୁନା ବି ଆପଣମାନେ ବାଇଟ୍ରେ ନେଇପାରିବେ। ଆପଣମାନେ ଯେଉଁମାନେ ଏଠି ପ୍ରେସର ବନ୍ଧୁଗଣ ଅଛନ୍ତି, ନିଜେ ମାନେ ଡାଇବେଟିସ୍, ବିପି ଭଳି ମେଡ଼ିସିନ ଆମେ ଯେଉଁମାନେ ରେଗୁଲାର ମେଡ଼ିସିନ ଖାଉଛେ, ବିନା ମେଡ଼ିସିନରେ କେମିତି କମିବ ତାର ବି ସେ କଥା ସେ ପୁରା ପ୍ରାକ୍ଟିକାଲି କରିଛନ୍ତି। ତେଣୁ ଏଠି ଆମ ଓଡ଼ିଶାରେ ଏ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଆଗକୁ ରୋଗୀମାନଙ୍କର ରୋଗ ଉପଶମ କରିବା ଏବଂ ନୂଆ ଡାକ୍ତର ସୃଷ୍ଟି କରିବା ଆକୁପଙ୍କଚର, ଏଇଥିପାଇଁ ଯେଉଁ ଗୋଟେ ସାଧୁ ଉଦ୍ୟମ ଆରମ୍ଭ କରିଛନ୍ତି, ଇଏ କେନ୍ଦ୍ର ସରକାରର ଯୋଜନା ଏବଂ ୟା ଦ୍ୱାରା ଆମେ ହେଲ୍ଥ ସେକ୍ଟର ନେଚୁରୋପାଥିର ଯେଉଁ ଗୁରୁତ୍ୱ ବହନ କରିକି ଆକୁ କିଭଳି ଆଗକୁ ନେବା ଏବଂ ଆମ ଅଞ୍ଚଳର ବହୁ ଯୁବକ, ଏଥିରେ ବେଶୀ ଏଜୁକେସନର ବି ଆବଶ୍ୟକତା ନାହିଁ। ତେଣୁ ଏଠି ଫେଜ୍ ବାଇ ଫେଜ୍ ବି ଗୋଟେ ଦିନରେ ସେ ନଲେଜ ନେବେ, ସେଇଟା ହିଁ ପ୍ରାକ୍ଟିକାଲ। ତେଣୁ ଏକରେ ହେଲା ଟ୍ରେନିଂ ସହିତ ଆଉ ରୋଗର ଉପଚାର ମଧ୍ୟ ଏଠି ଆକୁପଙ୍କଚର ଦ୍ୱାରା ହେବ। ତେଣୁ ଇଏ ଗୋଟେ ଆମ ପାଇଁ ଭଲ ଇନଷ୍ଟିଚ୍ୟୁଟ୍ ହିସାବରେ ଆଗକୁ ଇଏ ପୁଣି ବଢ଼ିବ, ମୁଁ ଏଇଟା ଆଶା କରୁଛି। ଆଜି ମୋତେ ସେ ଡାକିଥିଲେ ଏଇଠିକି ପ୍ରଥମେ ଏହାର ଶୁଭାରମ୍ଭ କରିବା ପାଇଁ। ମୁଁ ଆଶା ରଖୁଛି ଇଏ ଆଜି ଛୋଟରୁ ଆରମ୍ଭ ହେଇଛି, କିନ୍ତୁ ଆମେ ଆଶା କରିବା ଆର ବର୍ଷକୁ ଏ ଜାଗା ନିଅଣ୍ଟ ହେବ ଏବଂ ବହୁତ ଭଲ ଇନଷ୍ଟିଚ୍ୟୁଟ୍ ଆଗକୁ ଆରମ୍ଭ ହେବ ଏବଂ ଆମେ ସେଥିରେ ଯାହା ସହଯୋଗ କରିବା କଥା, ଆୟୁଷ ମନ୍ତ୍ରାଳୟ, କେନ୍ଦ୍ରର ଆୟୁଷ ମନ୍ତ୍ରାଳୟ ଯେଉଁ ସହଯୋଗ କରିବା କଥା, ହାତ ବଢ଼ାଇବା କଥା, ତାକୁ ନିଶ୍ଚିତ ଭାବରେ କରିକିରି ଓଡ଼ିଶାରେ ଏ ଚିକିତ୍ସା ପଦ୍ଧତିକି ଆଗକୁ ନେବାରେ ଆମେ ସହଯୋଗ।
ମୁଁ ଡକ୍ଟର ରମେଶ ଚନ୍ଦ୍ର ମିଶ୍ର। ନାଇଁ, ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆକୁପଙ୍କଚର, ଆଞ୍ଚଳିକ ଆକୁପଙ୍କଚର ଓଡ଼ିଶାର ଏଇଟା ଆମେ ଖୋଲିଲୁ। ମୋର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀଙ୍କ ଦ୍ୱାରା ଏଇ ଇନଷ୍ଟିଚ୍ୟୁଟ୍ ଆମେ ଆଜି ଶୁଭାରମ୍ଭ କଲୁ। ତେଣୁ ଆଶା କରୁଛୁ ଯେ ଯେଉଁ ପିଲାମାନେ, ଆମ ଓଡ଼ିଶାର ପିଲାମାନେ ଏଠି ଶିକ୍ଷା ପାଇଲା ପରେ, ପିଲା ତ ଖାଲି ନୁହଁ, ଯେକୌଣସି ବ୍ୟକ୍ତି ବି 50 ବର୍ଷ 60 ବର୍ଷ ହଉ, ସେମାନେ ଯଦି ତାକୁ ଶିଖିବେ, ତା ଦ୍ୱାରା ଅନ୍ତତଃ ନିଜର ଘରର ପରିବାର ଲୋକଙ୍କର ବିନା ଔଷଧରେ ଚିକିତ୍ସା କରିପାରିବେ। ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଦେଖନ୍ତୁ ଆଜ୍ଞା, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁ ରୁଲ୍ ଅଛି, ସେଥିରେ ତାଙ୍କର ବେସିକ୍ କ୍ୱାଲିଫିକେସନ୍ ସେମାନେ ରଖିଛନ୍ତି 10th pass ବା ଫେଲ୍, କିନ୍ତୁ 10th ପର୍ଯ୍ୟନ୍ତ ପଢ଼ିବାର ଅଛି ସେ ବୁଝିବା ପାଇଁ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମେ ଆଗକୁ ଆଗେଇବୁ। ତାଙ୍କଠୁ ପରମିସନ୍ ତ ନେଇଛୁ। ତେଣୁ ସେମାନେ ଯେତେ କହୁଛନ୍ତି 10th pass କିମ୍ବା ଫେଲ୍ ହେଲେ ବି ସେମାନେ ପାଠ ପଢ଼ିବା ପାଇଁ ଯୋଗ୍ୟ। ନାଇଁ, ମୁଁ 98ରୁ ଏହାର କରି ମୋର ପ୍ରଥମ ଗୁରୁ ଥିଲେ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ମୁଁ 2003ରେ ଡକ୍ଟରେଟ୍ ନେଲି ଚେନ୍ନାଇରେ। ତେଣୁ ଚେନ୍ନାଇ ପରେ ପୁଣି ମୁଁ ବାଗଡୋଗରା ଗଲି। ସେଠି କିଛି ରଷିଆନ ଗ୍ରୁପ୍ ତାଙ୍କ ସହିତ କଣ୍ଟାକ୍ଟ ଅଛି, ସେଠି ବି ମୋର ଜଣେ ଗୁରୁ ଥିଲେ, ତାଙ୍କଠୁ ଶିକ୍ଷା ଲାଭ କଲି। ତାପରେ ବାଙ୍ଗାଲୋରରେ ବି ଗୁରୁ ଅଛନ୍ତି, ତାଙ୍କଠୁ ବି ଶିକ୍ଷା ଲାଭ କଲି। ତାପରେ ମୁଁ ଯାଇଥିଲି ଗୁଜୁରାଟ, ସେଠି ଥିଲାବେଳେ ସେଠି ଜଣେ ମୋର ଗୁରୁ ଅଛନ୍ତି। ତେଣୁ ସମସ୍ତଙ୍କଠାରୁ ଶିକ୍ଷା ଲାଭ କରିବା ପରେ ଓଡ଼ିଶା ବ୍ୟାକ୍ କରି ଆସିଛି। ଆଉ
MBBS କରିବାକୁ ପଡୁଛି, ଡକ୍ଟର MBBS କରିବାକୁ ପଡୁଛି, ତାପରେ MBBS ତାପରେ ଚାକିରି କରିବ। ମାଟ୍ରିକ ପାସ୍ ହେଇକି ମେଡିସିନ କରିବା ଥିଲା, ଜଣେ ମଣିଷ ଟ୍ରିଟମେଣ୍ଟ କରିବ।
ଆପଣ ଦେଖନ୍ତୁ ଯେ ଏଇ ଟ୍ରିଟମେଣ୍ଟ କ'ଣ ହେଉଛି। ଦେଖନ୍ତୁ, ଅକୁପଙ୍କଚର ନିଡଲିଂ କଥା ହେଉଛି ଯେ ଯେଉଁ ପଏଣ୍ଟ ଗୁଡ଼ାକ ବେସିକାଲି ଦିଆ ପ୍ରଥମେ ବତାଯାଉଛି ଯେ ଗୋଡ଼ର ଯେଉଁ ପଏଣ୍ଟ ଗୁଡ଼ାକ ଦେବା, ଯେଉଁଥିରେ କି ପିଲା ତାଙ୍କୁ ଏଠି ପ୍ରାକ୍ଟିକାଲ ଶିଖା ହେବ ଯେ କେତିକି ଡେପ୍ଥରେ ଦେବେ, କେଉଁ ଜାଗାରେ ଦେବେ, ସେଠି କେମିତି ଭାଇଟାଲ ଅର୍ଗାନ ଯେଉଁଟାକି ପଙ୍କଚର ହେଇଯିବ। କଥା ହେଉଛି ମନେକର ଆମର ଚେଷ୍ଟ କ୍ୟାଭିଟି ଏରିଆ ଯେଉଁଟା କହୁଛେ, ମିଡିଲ୍ ବଡ଼ିରେ ଯଦି ସେଠି ଅଛି, ଭିତରେ ହାର୍ଟ ଅଛି, ଲଙ୍ଗସ ଅଛି, ଲିଭର ଅଛି, ତେଣୁ ସେଥିପାଇଁ ସେଠି ପଙ୍କଚର କରିବା ପାଇଁ ତାକୁ ସେତିକି ଜ୍ଞାନ ଦରକାର। ସେଇଟା ଆମେ ଲାଷ୍ଟ ବତେଇବୁ। ଅଦରୱାଇଜ କେବଳ ହାତ ଆଉ ଗୋଡ଼ ସେଥିପାଇଁ ପଙ୍କଚର ଟ୍ରିଟମେଣ୍ଟ। ଆଉ ଯେଉଁ କଥା କହିଲେ ଆପଣ MBBS ଯେଉଁ ଡକ୍ଟର, ଠିକ୍ ଅଛି, ସେମାନେ ଡାକ୍ତର ତ MBBS doctor, ସେମାନେ ଭଗବାନଙ୍କ ସହିତ ସମାନ, ତାଙ୍କ ସହିତ ନାହିଁ। କିନ୍ତୁ ଅଲ୍ଟରନେଟିଭ୍ ଥେରାପିରେ ଏହାଦ୍ୱାରା।